କାମ କରୁଛ? ଦିନକୁ ପାନ କେଇ ଖଣ୍ଡ ଖାଉଛ? ଗୋଟେ ଦିଟା।
ଫାଟକରେ ସଜାଯାଇଛି ତୋରଣ, ବନ୍ଧା ହୋଇଛି ବେଦୀ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କନ୍ୟା ସିନ୍ଥିରେ ବର ପିନ୍ଧାଇଛି ସିନ୍ଦୁର। ସରିଯାଇଛି ରାତାରାତି ବାହାଘର। ଆଉ ବିବାହ ମଣ୍ଡପ ପାଖରେ ବାସି ହେଇ ପଡ଼ି ରହିଛି ହୋମ ପାଉଁଶ ସହ ବିବାହ କର୍ମକାଣ୍ଡରେ ବ୍ୟବହାର ହୋଇଥିବା ବାହା ସାମଗ୍ରୀ ସବୁ। ଆଉ ସକାଳୁ ସକାଳୁ ନବବଧୂ ବେଶରେ ସଜେଇ ହୋଇ ଏରୁଣ୍ଡି ବନ୍ଧରେ ବସି ରହିଛି ନବବଧୂ। ହେଲେ ସକାଳ ହେଉ ହେଉ ବରଘରେ ପହଞ୍ଚି ଯାଇଛନ୍ତି ଶିଶୁ ବିକାଶ କାର୍ଯ୍ୟାଳୟର କର୍ମଚାରୀମାନେ। ବରପକ୍ଷ ଲୋକ ଏସବୁ ଦୃଶ୍ୟକୁ ଦେଖି ହତବାକ ହେଇ ଚାହିଁ ରହିଛନ୍ତି।
କାମ କରୁଛ? ଦିନକୁ ପାନ କେଇ ଖଣ୍ଡ ଖାଉଛ? ଗୋଟେ ଦିଟା।
ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କ'ଣ ସବୁ କହୁଛୁ। ବିବାହ ତ ସରିଲା, ବରବଧୂ ଏଥର ଖୁସିରେ ଖୁସିରେ ସଂସାର କରିବେ, ତେବେ ଅସୁବିଧା ରହିଲା କେଉଁଠି? ତେବେ ଶୁଣନ୍ତୁ ଅସୁବିଧା କ'ଣ।
ମୋ ନାଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ମୁଁ ICDS supervisor ଅଛି। ଆମର ଏଇ ପେଟଛାଲା ଗ୍ରାମରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଇଛି ବୋଲି ଗୋଟେ ଖବର ପାଇଲୁ। ଖବର ପାଇକିରି ଆମେ ଆସିଥିଲୁ। ଅଙ୍ଗନବାଡ଼ିର ୱାର୍କର ଅଛନ୍ତି, ଆମର ଯେଉଁ ୱାର୍ଡ଼ ମେମ୍ବର ଆସିଛନ୍ତି। ଖବର ପାଇକି ଆସିଥିଲୁ ଯେ ଦେଖିଲୁ ଯେ ଝିଅର ବୟସ 18 ବର୍ଷ ହେଇଯାଇଛି, ପୁଅର ବୟସ 21 ବର୍ଷରୁ ଆହୁରି 3 ମାସ ବାକି ଅଛି 21 ବର୍ଷ ପୂରିବା ପାଇଁ। ତ ଖବର ପାଇକି ଆସିଲୁ। ତାପରେ କାଉନସିଲିଂ ଆମେ ଝିଅକୁ ପୁଅକୁ ଉଭୟ ତାଙ୍କ ପରିବାରଙ୍କୁ ବସେଇକିରି କାଉନସିଲିଂ କଲୁ ଯେ ବର୍ତ୍ତମାନ 3 ମାସ ଯେଉଁ 21 ବର୍ଷ ନ ପୂରିବା ପର୍ଯ୍ୟନ୍ତ ପୁଅ ଝିଅ ଅଲଗା ରହିବେ। ଆଉ ଯଦି ସେମାନେ ଏଥିରେ ଖିଲାପ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଝିଅ ପୁଅକୁ ଆମେ ତ ଝିଅକୁ ଯେହେତୁ ବୟସ 18 ବର୍ଷ ହେଇଯାଇଛି, ତାଙ୍କୁ ତ ଆମେ ଏବେ CWC ନେଇପାରିବାନି, ତେଣୁ ପୁଅ ଅଲଗା ରହିବ।
ହଁ ଆଜ୍ଞା, ସୂଚନା ମୁତାବିକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ପେଟଛିଲା ଅଞ୍ଚଳରେ ଗତକାଲି ରାତିରେ ଏକ ବାଲ୍ୟ ବିବାହ ଅନୁଷ୍ଠିତ ହୋଇଯାଇଛି। କୌଣସି ସୂତ୍ରରୁ ଜିଲ୍ଲା ପ୍ରଶାସନ ନିକଟରେ ଏ ଖବର ପହଞ୍ଚିବା ପରେ ଆଜି ସକାଳୁ ବର ଘରେ ବାଲ୍ୟ ବିବାହକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାସ୍ଥଳରେ ଶିଶୁ ମଙ୍ଗଳ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ୱାର୍ଡ ସଭ୍ୟ ପହଞ୍ଚି ବିବାହରେ ରୋକ ଲଗାଇଛନ୍ତି।
ହଁ, କବିତା ମଲ୍ଲିକ, CDPO Mahakalapada. ହଁ, ସେ ଯେଉଁ ଚାଇଲ୍ଡ ମ୍ୟାରେଜଟା ଆକ୍ଚୁଆଲି ହେବାକୁ ଯାଉଥିଲା 3 ବର୍ଷ ପୂର୍ବେ, ସେ ଝିଅକୁ ସେ ପୁଅଟା ନେଇ ଆସିଥିଲା। ଏବେ ଯେ ବିବାହ କରିବାକୁ ଉଦ୍ୟମ କରୁଥିଲେ, ସେ ନେଇ ଆସିଥିଲେ। ତାକୁ ଆମେ ରେସ୍କ୍ୟୁ କରି 6 ମାସ ପର୍ଯ୍ୟନ୍ତ ସେ ଝିଅକୁ ନେଇକି CWCରେ ପ୍ରଡ୍ୟୁସ୍ କରିଥିଲୁ। ବର୍ତ୍ତମାନ ପୁଣି ସେ ପୁଅ ଝିଅ ବିବାହ ହେବାକୁ ଯାଉଥିଲେ। ଏହା ଖବର ପାଇକି ଆମେ ଯଥାଶୀଘ୍ର ତାର ବିବାହ ବନ୍ଦ କରି ଉଭୟ ପୁଅ ଝିଅକୁ ଅଲଗା ରଖିଛୁ। ଯେହେତୁ ଝିଅର ବୟସ ହେଇଯାଇଥିଲେ ମଧ୍ୟ ପୁଅର ବୟସ ପୂରିବାକୁ 21 ବର୍ଷ 3 ମାସ ବାକି ଅଛି।
ତେବେ କନ୍ୟାର ବିବାହ ବୟସ ଉପଯୁକ୍ତ ହୋଇଯାଇଥିଲେ ମଧ୍ୟ ବରର ବିବାହ ବୟସ ହୋଇନାହିଁ ବୋଲି ଜଣାପଡ଼ିଛି। ତେବେ ବିଭାଗ ପକ୍ଷରୁ ବରକୁ ତାଗିଦ କରାଯାଇଛି, 21 ବର୍ଷ ପୂରଣ ନ ହେବା ଯାଏ ସେ କନ୍ୟାଠାରୁ ଦୂରେଇ ରହିବେ ଏବଂ ଉଭୟ ପରିବାରକୁ ପୃଥକ ପୃଥକ ଭାବରେ ସଚେତନ କରାଯାଇଛି।
ମୋ ନାଁ ମଧୁ ବାସ୍କେ, ଗାଁ ଲୋଡ଼ିମାଠିଆ, ପେଟଶିଲା ପଞ୍ଚାୟତ। ମୁଁ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଥିଲି। ଚାଇଲ୍ଡ ମ୍ୟାରେଜ୍ ଆଜିକା ଡେଟ୍ରେ ଆମର ବିଶେଷ କରି ଯେହେତୁ ପିଲାମାନେ ବା ଏ ଏରିଆର ଅଭିଭାବକମାନେ ସେ ଶିକ୍ଷିତ ନୁହନ୍ତି, ନିରକ୍ଷର, ମୂଳ କାରଣ ହେଉଛି ସେଠି ଆମର ଯେଉଁ CWC ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋକୁ ଆସିକି ଏଇ ଜିନିଷକୁ ଆୱାରନେସ୍ କଲେ ମୋ ମତରେ ଏ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଛି ସେଇଟା କିଛି ମାତ୍ରାରେ କମିଯିବାର ସମ୍ଭାବନା ଅଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.